ଭାରତୀୟ କ୍ରିକେଟ ଦଳରେ ଏହି ଏକମାତ୍ର ମହିଳା କିଏ? ବିରାଟଙ୍କ ଠାରୁ ଆରମ୍ଭ କରି ରୋହିତ ସମସ୍ତଙ୍କ ସହ ରହିଛନ୍ତି। ବିଶ୍ୱକପ୍ରେ ମଧ୍ୟ ନଜର ଆସିଥିଲେ ଏହି ମହିଳା। ଭାରତୀୟ ଦଳର ଯେଉଁ ଫଟୋ ଦେଖିବେ, ଏହି ମହିଳା ସେହି ଫଟୋରେ ନଜର ଆସିବେ। ଦଳ ଯୁଆଡ଼େ କ୍ରିକେଟ ଖେଳିବାକୁ ଯାଏ, ଏହି ଏକମାତ୍ର ମହିଳା ବି ଯାଇଥାନ୍ତି। ସେ ସେମାନଙ୍କ ସହ ଏକାଠି ଖାଆନ୍ତି, ବୁଲନ୍ତି, ସବୁଆଡ଼େ ଯାଆନ୍ତି। ସବୁ ଖେଳାଳିଙ୍କ ପାଖରେ ସବୁ ସମୟରେ ରହିଥାନ୍ତି ଏହି ମହିଳା। ଭାରତୀୟ ଦଳ ଯେତେବେଳେ ବାହାରକୁ ଖେଳିବା ପାଇଁ ମଧ୍ୟ ଯାଏ, ଏହି ମହିଳା ଜଣଙ୍କ ତାଙ୍କ ସହ ମଧ୍ୟ ଏକାଠି ଯାଇଥାନ୍ତି। ହେଲେ ଆପଣ କେବେ ଜାଣିଛନ୍ତି କି ଏହି ମହିଳା ଜଣକ କିଏ? କାହିଁକି ସେ ଭାରତୀୟ ଖେଳାଳିଙ୍କ ସହ ସବୁଆଡ଼େ ଯାଇଥାନ୍ତି? ତାହେଲେ ଏହି ମହିଳା କିଏ? ତାଙ୍କର ଭାରତୀୟ ଦଳ ସହ କ'ଣ କାମ ରହିଥାଏ? ଦର୍ଶକ ବନ୍ଧୁ, ଏହି ମହିଳାଙ୍କୁ ନେଇ ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ। କିଏ ଏହି ମହିଳା? ତାଙ୍କର କ'ଣ କାମ ଭାରତୀୟ ପୁରୁଷ କ୍ରିକେଟ ଦଳ ସହ? ହେଲେ ଆଜି ଆମେ ଆପଣଙ୍କୁ ସବୁ ତଥ୍ୟ ଦେବୁ। ଭାରତୀୟ ଦଳର ପ୍ରତିଟି ଟୁରରେ ଏହି ମହିଳାଙ୍କୁ ଦେଖିବାକୁ ମିଳେ। ସେ ରୋହିତ ହୁଅନ୍ତୁ କିମ୍ବା ଧୋନି କିମ୍ବା ବିରାଟ, ସମସ୍ତଙ୍କ ସହ ଏହି ମହିଳା ନଜର ଆସିଥାନ୍ତି। ଖାଇବା ଠାରୁ ବୁଲିବା ଏବଂ ଟ୍ରଫି ନେଲାବେଳେ ମଧ୍ୟ ନଜରରେ ଆସିଥାନ୍ତି ଏହି ମହିଳା। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଖେଳ ଦେଖୁଥିବେ, ଏହି ମହିଳାଙ୍କୁ ସବୁ ଭାରତୀୟ କ୍ରିକେଟରଙ୍କ ସହ ଦେଖୁଥିବେ। ନିକଟରେ ମଧ୍ୟ ବିଶ୍ୱକପ୍ରେ ଏହି ମହିଳାଙ୍କୁ ଦେଖିବାକୁ ମିଳିଥିଲା। ଯଦି ଦେଖିବା, ଭାରତୀୟ କ୍ରିକେଟ ଦଳରେ ଏ ହେଉଛନ୍ତି ସେଇ ଏକମାତ୍ର ମହିଳା, ଯାହାକୁ ଆପଣମାନେ ସବୁବେଳେ ଦେଖୁଥିବେ। ତେବେ ଏହି ମହିଳାଙ୍କ ନାମ ହେଉଛି ରାଜଲକ୍ଷ୍ମୀ ଆରୋରା। ମହିଳାଙ୍କ କାମ କହିଲେ ବିସିସିଆଇର କଣ୍ଟେଣ୍ଟ କ୍ରିଏଟର। ବିସିସିଆଇର ସିନିୟର କଣ୍ଟେଣ୍ଟ ପ୍ରଡ୍ୟୁସର ହେଉଛନ୍ତି ରାଜଲକ୍ଷ୍ମୀ। କିନ୍ତୁ ସମସ୍ତଙ୍କ ମନରେ ଏହି ମହିଳାଙ୍କୁ ନେଇ ଅନେକ ପ୍ରଶ୍ନ ରହିଥାଏ। କ'ଣ ପାଇଁ ଯାଆନ୍ତି ଏହି ମହିଳା କ୍ରିକେଟର ଦଳ ସହ? କ'ଣ ପାଇଁ ଆଉ କେଉଁ ମହିଳାଙ୍କୁ ନିଆଯାଏ ନାହିଁ? ତେବେ ଟ୍ୱିଟର ଠାରୁ ଆରମ୍ଭ କରି ବିସିସିଆଇର ଇନଷ୍ଟାଗ୍ରାମ, ପ୍ରତିଟି ଖବର ଲେଖନ୍ତି ଏହି ମହିଳା। ରାଜଲକ୍ଷ୍ମୀ ସୋସିଆଲ ମିଡିଆରେ ଖେଳାଳିମାନଙ୍କର ଫଟୋ ପୋଷ୍ଟ କରି କ୍ୟାପସନ ଦେଇଥାନ୍ତି, ଯାହାକୁ ସମସ୍ତେ ପସନ୍ଦ କରନ୍ତି। ତାଙ୍କର ଲେଖା ଶୈଳୀ ସମସ୍ତଙ୍କୁ ଆକର୍ଷିତ କରିଥାଏ, ଯେଉଁଥିପାଇଁ ସେ ଏପର୍ଯ୍ୟନ୍ତ ବିସିସିଆଇରେ ରହିପାରିଛନ୍ତି। ତାଙ୍କ ସ୍ଥାନ ବିସିସିଆଇରେ ଆଉ କେହି ମଧ୍ୟ ନେଇପାରିବେ ନାହିଁ। ରାଜଲକ୍ଷ୍ମୀ 2015 ମସିହାରେ ବିସିସିଆଇରେ ସୋସିଆଲ ମିଡିଆ ମ୍ୟାନେଜର ଭାବେ ଜଏନ୍ କରିଥିଲେ। Bureau report, Kalinga TV.